ସ୍କୁଟି ହାଇୱା ମୁହାଁମୁହିଁ ଦୁର୍ଘଟଣାରେ ବୃଦ୍ଧ ମୃତ। ମୃତ ବୃଦ୍ଧ ଜଣକ ହେଲେ ନରସିଂହପୁର ଥାନା ଅନ୍ତର୍ଗତ ଅରଖବାଡ଼ି ଗ୍ରାମର ପ୍ରଫୁଲ୍ଲ ବେହେରା। କଟକ ନରସିଂହପୁର ଗୁହାଳସାହି ଛକ ନିକଟରେ ଘଟିଛି ଦୁର୍ଘଟଣା। ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁତୁରା ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲରେ କରାଯାଇଛି ଭର୍ତ୍ତି। ସୂଚନା ଅନୁଯାୟୀ, ମୃତକ ଏବଂ ତାଙ୍କ ପୁତୁରା ନରସିଂହପୁରରୁ ସ୍କୁଟି ଯୋଗେ ତାଙ୍କ ଘରକୁ ଫେରୁଥିଲେ। ଅନୁଗୁଳ ପଟୁ ଆସୁଥିବା ଏକ ହାଇୱା ପଛପଟୁ ଧକ୍କା ଦେଇଥିଲା। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଧକ୍କା ଦେଇଥିବା ହାଇୱାଟିକୁ ଜବତ କରି ଥାନାରେ ଅଟକ ରଖିଛି। ପୁତୁରା ଅଜିତ ବେହେରାଙ୍କୁ ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଓ ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ମୃତଦେହକୁ ରଖି ଓ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁରରୁ ଶେଖ ସାବିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।